ପିଲାମାନେ, ଆମେ ଆଜି ପୁଣି ବୃତ୍ତ ଅଧ୍ୟାୟରୁ କେତେ ଗୁଡ଼ିଏ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ସ ନେଇ ସେଗୁଡ଼ିକର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ଦେଖ। ବୃତ୍ତର ଏକ ଜ୍ୟା ବୃତ୍ତର କେନ୍ଦ୍ରଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରେ। ବ୍ୟାସାର୍ଦ୍ଧ ଓ ଜ୍ୟାର ଦୈର୍ଘ୍ୟର ଅନୁପାତ କେତେ ହେବ? ଦେଖ, ମୁଁ ଚିତ୍ର ଅଙ୍କନ କରିଛି। ଏଠାରେ ଏ ବି ଏକ ଜ୍ୟା। ଏ ବି ଜ୍ୟାର ପ୍ରାନ୍ତବିନ୍ଦୁ ଏ ଏବଂ ବି କୁ ବୃତ୍ତର କେନ୍ଦ୍ର ଓ ସାଙ୍ଗରେ ସଂଯୋଗ କଲେ 90 ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି। ତେଣୁ ଏ ବି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ 90 ଡିଗ୍ରୀ। ମନେକର ଏହି ବୃତ୍ତର ବ୍ୟାସାର୍ଦ୍ଧ ଓ ଏ ଏବଂ ଓ ବି ର ଦୈର୍ଘ୍ୟ ଆମେ ଆର୍ ଏକକ ନେଲେ, ଅର୍ଥାତ୍ ଏ ଓ ବି ତ୍ରିଭୁଜରେ OA equal to OB ସମାନ ଆର୍ ଏକକ ଏବଂ ଏ ଓ ବି କୋଣର ପରିମାଣ 90 ଡିଗ୍ରୀ। ତେଣୁ ଏ ଓ ବି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଟେ। ଆମେ ଏଠାରେ ଏ ଓ ବି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ନିର୍ଣ୍ଣୟ କରିବା, ଯାହାକି ଏ ବି ଜ୍ୟାର ଦୈର୍ଘ୍ୟ ସଙ୍ଗେ ସମାନ ହେବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ସୂତ୍ର ଅଛି √2 ଗୁଣନ ସମାନ ବାହୁର ଦୈର୍ଘ୍ୟ। ତେଣୁ ଆମେ ଏ ବି ର ଦୈର୍ଘ୍ୟ ନିର୍ଣ୍ଣୟ କଲାବେଳେ √2 ଗୁଣନ ଏଠାରେ ସମାନ ବାହୁ ଅଛି ଆର୍ ଏକକ, ତେଣୁ ଆମେ କରିବା √2 ଆର୍। ତେଣୁ ଏ ବି ର ଦୈର୍ଘ୍ୟ ହେବ √2 ଆର୍। ପ୍ରଶ୍ନ ଅନୁସାରେ ବ୍ୟାସାର୍ଦ୍ଧ ଏବଂ ଜ୍ୟାର ଦୈର୍ଘ୍ୟର ଅନୁପାତ ନିର୍ଣ୍ଣୟ କରିବା। ମନେକର ଆମେ ଏଠାରେ ଓ ଏ ବ୍ୟାସାର୍ଦ୍ଧକୁ ନେଲେ ଏବଂ ଜ୍ୟା ନେଇଛୁ ଏ ବି। ତେଣୁ ଓ ଏ ର ଦୈର୍ଘ୍ୟ is to ଏ ବି ର ଦୈର୍ଘ୍ୟ ଇକ୍ୱାଲ ଟୁ ହବ r is to √2 r equal to 1 is to √2। ତେଣୁ ଏଠାରେ ଉତ୍ତର ହବ 1 is to √2, ଅର୍ଥାତ୍ ଅପସନ ଏ ଏଠାରେ ଉତ୍ତର ହବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଗୋଟିଏ ବୃତ୍ତରେ ବିପିସି ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ। ବିପିସି ଚାପର ବିପରୀତ ଚାପ ଉପରେ ଏ ଏକ ବିନ୍ଦୁ ହେଲେ ଏବିସି ତ୍ରିଭୁଜରେ ଏ କୋଣର ପରିମାଣ କେତେ ହେବ? ଚିତ୍ରରେ ବିପିସି ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ, ଅର୍ଥାତ୍ ବିଓସି କୋଣର ପରିମାଣ 30 ଡିଗ୍ରୀ। ବିପିସି ଚାପର ବିପରୀତ ଚାପ ବିଏସି ଚାପ। ତେଣୁ ଆମେ ଏବିସି ତ୍ରିଭୁଜ ଅଙ୍କନ କରିବା। ଏବିସି ତ୍ରିଭୁଜ ଦେଖ, ଶୀର୍ଷବିନ୍ଦୁ ଏଟି ବିପିସି ଚାପର ବିପରୀତ ଚାପ ଉପରେ ଅବସ୍ଥିତ। ଅର୍ଥାତ୍ ଆମେ ବିଏସି କୋଣର ପରିମାଣ ନିର୍ଣ୍ଣୟ କରିବା। ଏଠାରେ ମେଜର ଏଙ୍ଗଲ ବିଏସି କୋଣ ହବ ବିଓସି କୋଣର ପରିମାଣର ଅର୍ଦ୍ଧେକ ସହିତ ସମାନ, କାରଣ ଆମେ ପୂର୍ବରୁ ପଢିଛେ କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ଏଠାରେ ବିଏସି କୋଣଟି ହେଉଛି ବିଏସି ଚାପର ଅନ୍ତର୍ଲିଖିତ କୋଣ, ତେଣୁ ତାର ପରିମାଣ ବିପରୀତ ଚାପ ବିପିସି ର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ ହେବ। ବିପିସି ଚାପର ଡିଗ୍ରୀ ପରିମାପ ହେଉଛି ବିଓସି କୋଣର ପରିମାଣ, ଯାହାକି 30 ଡିଗ୍ରୀ। ତେଣୁକରି ଆମେ ଲେଖିବା 30 degree by 2 equal to 15 degree। BAC କୋଣର ପରିମାଣ ହେବ 15 ଡିଗ୍ରୀ। ତେଣୁ ଏଠାରେ ଉତ୍ତର ହେବ ଅପସନ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ ଏବିସିଡି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜରେ measure angle A equal to 70 degree, measure angle B equal to 120 degree ହେଲେ ମେଜର ଆଙ୍ଗଲ ସି ଓ ମେଜର ଆଙ୍ଗଲ ଡି ମଧ୍ୟରେ ଅନ୍ତର କେତେ? ପୂର୍ବରୁ ଆମେ ପଢିଛେ ଯେ ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ପରିମାଣ ମିଶିଲେ 180 ଡିଗ୍ରୀ ହୁଏ। ତେଣୁ ଏଠାରେ ଏ କୋଣର ପରିମାଣ ଏବଂ ସି କୋଣର ପରିମାଣ ମିଶିଲେ 180 ଡିଗ୍ରୀ ହେବ। ସେହିଭଳି ବି କୋଣର ପରିମାଣ ସଙ୍ଗେ ଡି କୋଣର ପରିମାଣ ମିଶିଲେ 180 ଡିଗ୍ରୀ ହେବ। ତେଣୁ ଆମେ ପ୍ରଥମେ ଏ କୋଣ ଏବଂ ସି କୋଣର ପରିମାଣ ମିଶିଲେ 180 ଡିଗ୍ରୀ, ତାକୁ ନେଇ କରିବା। Measure angle A plus measure angle C equal to 180 degree। ତେଣୁ ମେଜର ଆଙ୍ଗଲ ସି ହେବ 180 ମାଇନସ୍ ଏ କୋଣର ପରିମାଣ 70 degree equal to 110 degree। ସେହିଭଳି ବି କୋଣର ପରିମାଣ ଏବଂ ଡି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ ଡି କୋଣର ପରିମାଣ ହେବ 180 ମାଇନସ୍ 120, ଯାହାକି ବି କୋଣର ପରିମାଣ। ତେଣୁକରି ଡି କୋଣର ପରିମାଣ ଆମେ ପାଇଲେ 60 ଡିଗ୍ରୀ। ଏଠାରେ ଆମକୁ ସି କୋଣ ଏବଂ ଡି କୋଣର ପରିମାଣର ଅନ୍ତର ନିର୍ଣ୍ଣୟ କରିବାକୁ ଅଛି। ଏଠାରେ ସି କୋଣର ପରିମାଣ 110 ଏବଂ ଡି କୋଣର ପରିମାଣ 60 ଡିଗ୍ରୀ। ତେଣୁ ଆମେ ଏଠାରେ ସି କୋଣର ପରିମାଣରୁ ଡି କୋଣର ପରିମାଣକୁ ବିଯୋଗ କରିବା, ପାଇବା 110 minus 60 equal to 50 degree। ତେଣୁ ଏଠାରେ ଉତ୍ତର ହେବ ଅପସନ ସି, 50 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ ଓ ବୃତ୍ତର କେନ୍ଦ୍ର ଓ ଏ ବି ବ୍ୟାସ, ଏଇସି ଚାପର ଡିଗ୍ରୀ ପରିମାପ 130 ଡିଗ୍ରୀ ହେଲେ ମେଜର ଆଙ୍ଗଲ BDC କେତେ ହେବ? ପିଲାମାନେ, ପ୍ରଶ୍ନକୁ ଲକ୍ଷ୍ୟ କର। ଏଠାରେ AEC ଚାପର ଡିଗ୍ରୀ ପରିମାପ, ଅର୍ଥାତ୍ ମେଜର ଆଙ୍ଗଲ AOC ହେଉଛି 130 ଡିଗ୍ରୀ ଏବଂ ଯେହେତୁ ବୃତ୍ତର ବ୍ୟାସ AB କୁହାଯାଇଛି, ତେଣୁକରି ମେଜର ଆଙ୍ଗଲ ADB ଅର୍ଥାତ୍ ଅର୍ଦ୍ଧବୃତ୍ତସ୍ଥ କୋଣ ଏକ ସମକୋଣ, ADB କୋଣର ପରିମାଣ 90 ଡିଗ୍ରୀ ଅଟେ ଏବଂ ADC କୋଣ ଲକ୍ଷ୍ୟ କର, ADC କୋଣ ହେବ 65 ଡିଗ୍ରୀ, କାରଣ ଏହା ହେଉଛି AEC ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ତେଣୁ AEC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ ADC କୋଣ, 65 ଡିଗ୍ରୀ ଆମେ ଲେଖିଲେ। ତାପରେ ତୁମେ ଲକ୍ଷ୍ୟ କର, ମେଜର ଆଙ୍ଗଲ BDC, BDC କୋଣଟି ADB କୋଣର ଏକ ଅଂଶ ଅଟେ। ତେଣୁକରି ଆମେ ADB କୋଣରୁ ADC କୋଣକୁ ବିଯୋଗ କଲେ BDC କୋଣର ପରିମାଣ ପାଇବା। Measure angle BDC equal to ADB ର ପରିମାଣ 90 ଡିଗ୍ରୀ, ସେଥିରୁ ଆମେ ବିଯୋଗ କଲେ ADC କୋଣ 65 ଡିଗ୍ରୀ, ତେଣୁ ପାଇଲେ 25 ଡିଗ୍ରୀ। ଅର୍ଥାତ୍ measure angle BDC equal to ଆମେ ପାଇଲେ 25 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ। ABCD ବୃତ୍ତାନ୍ତଲିଖିତ ଚତୁର୍ଭୁଜରେ measure angle A minus measure angle C equal to 20 degree ହେଲେ ମେଜର ଆଙ୍ଗଲ A equal to କେତେ ଡିଗ୍ରୀ ହେବ? ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁ measure angle A plus measure angle C equal to 180 degree ଏବଂ ଦିଆଯାଇଛି measure angle A minus measure angle C equal to 20 degree। ତେଣୁ ଆମେ ଏହି ଉକ୍ତି ଦ୍ୱୟକୁ ଏ କୋଣ ଏବଂ ସି କୋଣର ପରିମାଣର ବିଯୋଗ ଫଳ 20 ଏବଂ ଏ କୋଣ ଏବଂ ସି କୋଣର ଯୋଗଫଳ 180, ଦୁଇଟା ଯାକ ଉକ୍ତିକୁ ଆମେ ଯେତେବେଳେ ଯୋଗ କରିବା, ତାହେଲେ ପାଇବା twice measure angle A equal to 200 degree or A କୋଣର ପରିମାଣ ଇକ୍ୱାଲ ଟୁ ହେବ 200 by 2 equal to 100 degree। ତେଣୁ ଏଠାରେ ଉତ୍ତର ହେବ ଅପସନ ବି, 100 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ଦେଖ। ଦିଆଯାଇଥିବା ଚିତ୍ରରେ ବୃତ୍ତର କେନ୍ଦ୍ର ହେଉଛି O। Measure angle QPR equal to 30 degree, 32 degree ହେଲେ ମେଜର ଆଙ୍ଗଲ PQR ର ମାନ କେତେ ହେବ? ଆମେ ଯେତେବେଳେ R ବିନ୍ଦୁ ଏବଂ Q ବିନ୍ଦୁକୁ ସଂଯୋଗ କରିବା, ଆମେ PRQ ଏକ ଅର୍ଦ୍ଧବୃତ୍ତସ୍ଥ କୋଣ ପାଇବା, ଯାହାକି 90 ଡିଗ୍ରୀକୁ ପରିମାଣ ବିଶିଷ୍ଟ କୋଣ ହେବ। ତେଣୁକରି measure angle PRQ equal to 90 degree। ବର୍ତ୍ତମାନ ଆମେ PRQ ତ୍ରିଭୁଜରେ R କୋଣର ପରିମାଣ 90 ଡିଗ୍ରୀ ଜାଣିଲେ ଏବଂ RPQ କୋଣର ପରିମାଣ ହେଉଛି 32 ଡିଗ୍ରୀ। ତେଣୁକରି ମେଜର ଆଙ୍ଗଲ QPR ଏବଂ ମେଜର ଆଙ୍ଗଲ PQR ର ସମଷ୍ଟି 90 ଡିଗ୍ରୀ ହେବ, ଅର୍ଥାତ୍ measure angle PQR equal to 90 minus 32 equal to 58 degree। ତେଣୁ ଆମେ ଏଠାରେ କହିପାରିବା ଯେ ଉତ୍ତର ହେଉଛି ଅପସନ ସି, 58 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଦେଖ। ଏକ ବୃତ୍ତର ବ୍ୟାସାର୍ଦ୍ଧ x plus y whole divided by 2 ଏକକ ଏବଂ ଜ୍ୟାର ଦୈର୍ଘ୍ୟ x minus y ଏକକ ହେଲେ କେନ୍ଦ୍ରଠାରୁ ଜ୍ୟାର ଦୂରତା କେତେ ଏକକ? ଚିତ୍ରରେ OQ ହେଉଛି ବ୍ୟାସାର୍ଦ୍ଧ, ଏହାର ଦୈର୍ଘ୍ୟ ହେଉଛି x plus y whole divided by 2 ଏବଂ PQ ଜ୍ୟା ଠାରୁ କେନ୍ଦ୍ରର ଦୂରତା ହେଉଛି OR। ତେଣୁକରି OR ହେବ ଲମ୍ବ ଦୂରତ୍ୱ, ଅର୍ଥାତ୍ R ହେବ PQ ର ମଧ୍ୟବିନ୍ଦୁ। ତେଣୁକରି RQ ର ଦୈର୍ଘ୍ୟ ହେବ PQ ର ଅର୍ଦ୍ଧେକ, ଅର୍ଥାତ୍ x minus y divided by 2। ବର୍ତ୍ତମାନ ଆମେ କେନ୍ଦ୍ରଠାରୁ ଜ୍ୟାର ଦୂରତା OR ନିର୍ଣ୍ଣୟ କରିବା। ଏଥିପାଇଁ ପାଇଥାଗୋରସଙ୍କର ଉପପାଦ୍ୟର ପ୍ରୟୋଗ କରିବା। ପାଇଥାଗୋରସଙ୍କ ଉପପାଦ୍ୟ ଅନୁସାରେ OQ ର ସ୍କୋୟାର ମାଇନସ୍ RQ ର ସ୍କୋୟାର ରୁଟ୍ ଓଭର ଆମେ ନିର୍ଣ୍ଣୟ କରିବା। ତେଣୁକରି ଲେଖିବା equal to square root of x plus y whole divided by 2 ର ହୋଲ୍ ସ୍କୋୟାର, ଯାହାକି OQ ର ସ୍କୋୟାର ଅଟେ, minus x minus y divided by 2 ର ହୋଲ୍ ସ୍କୋୟାର, ଯାହାକି RQ ର ହୋଲ୍ ସ୍କୋୟାର ଅଟେ। ବୀଜଗଣିତ ସୂତ୍ର ଅନୁସାରେ ଏହାର ମୂଲ୍ୟ ହେବ ରୁଟ୍ ଓଭର ଅଫ୍ xy। ତାକୁ ସରଳ କଲେ ପାଇବା ଆମେ ରୁଟ୍ ଓଭର ଅଫ୍ xy। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ଏ, ଅର୍ଥାତ୍ ରୁଟ୍ ଓଭର ଅଫ୍ xy। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ABCD ବୃତ୍ତାନ୍ତଲିଖିତ ଟ୍ରାପିଜିୟମର କର୍ଣ୍ଣଦ୍ୱୟ AC ଓ BD ମଧ୍ୟରେ କି ସମ୍ପର୍କ ଅଛି? ବୃତ୍ତାନ୍ତଲିଖିତ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମାନ ଅଟେ। ତେଣୁକରି ଏଠାରେ AB equal to CD ହେବ। ଚିତ୍ରକୁ ଲକ୍ଷ୍ୟ କର, BAC କୋଣର ପରିମାଣ ଏବଂ BDC କୋଣର ପରିମାଣ ସମାନ ହେବ, କାରଣ ଏମାନେ ଏକ ବୃତ୍ତ ଖଣ୍ଡସ୍ଥ କୋଣ ଅଟନ୍ତି। BAC କୋଣ ଏବଂ BDC କୋଣର ପରିମାଣ ସମାନ। ତେଣୁ ଆମେ BAC ତ୍ରିଭୁଜ ଏବଂ BDC ତ୍ରିଭୁଜରେ ଆମେ ପାଇଲେ ଯେ measure angle BAC equal to measure angle BDC, AB ର ଦୈର୍ଘ୍ୟ CD ର ଦୈର୍ଘ୍ୟ ସଙ୍ଗେ ସମାନ ଏବଂ ଯେହେତୁ ABCD ଏକ ବୃତ୍ତାନ୍ତଲିଖିତ ଟ୍ରାପିଜିୟମ, ତେଣୁ ABC କୋଣର ପରିମାଣ BCD କୋଣର ପରିମାଣ ସହିତ ସମାନ ହେବ। ତେଣୁ କୋ ବା କୋ ସର୍ବସମତା ଅନୁସାରେ ABC ତ୍ରିଭୁଜ BCD ତ୍ରିଭୁଜ ସର୍ବସମ ହେବ ଏବଂ ସର୍ବସମ ତ୍ରିଭୁଜ ହେବା ଯୋଗୁଁ AC ର ଦୈର୍ଘ୍ୟ BD ର ଦୈର୍ଘ୍ୟ ସହିତ ସମାନ ହେବ। ତେଣୁ ଏଠାରେ ଉତ୍ତର ହେବ option C, AC equal to BD ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେଣ୍ଟିମିଟର ହେବ? ଏଠାରେ ABC ହେଉଛି ଏକ ବୃତ୍ତାନ୍ତଲିଖିତ ସମବାହୁ ତ୍ରିଭୁଜ, AD ଏହାର ଉଚ୍ଚତା ଏବଂ O ହେଉଛି ବୃତ୍ତର କେନ୍ଦ୍ର। ମନେକର ବୃତ୍ତର ବ୍ୟାସାର୍ଦ୍ଧ AO ର ଦୈର୍ଘ୍ୟ ହେଉଛି 2x। ତେଣୁକରି AD ର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। AO is to OD equal to 2:1। ତେଣୁକରି AD ର ଦୈର୍ଘ୍ୟ ହେବ, ଉଚ୍ଚତା 3x ହେବ। 2x plus x ମୁଁ ଲେଖିଛି, 3x ସିଧାସଳଖ ଲେଖିଛି, ଉଚ୍ଚତା 3x। ତେଣୁକରି ସମବାହୁ ତ୍ରିଭୁଜର ଉଚ୍ଚତା equal to root 3 by 2 into ବାହୁର ଦୈର୍ଘ୍ୟ ଇକ୍ୱାଲ ଟୁ 3x। ଅର୍ଥାତ୍ ଆମେ x ର ମୂଲ୍ୟ ପ୍ରଥମେ ନିର୍ଣ୍ଣୟ କରିନେବା। 3x equal to root 3 by 2 into 3, ବାହୁର ଦୈର୍ଘ୍ୟ ଦିଆଯାଇଛି 3। ତେଣୁ x ର ମୂଲ୍ୟ ଆମେ ପାଇବା, ସରଳ କରିବା, root 3 by 2 into 3 into 1 by 3 equal to root 3 by 2 ଏକକ। X ର ଦୈର୍ଘ୍ୟ ପାଇଲେ ରୁଟ୍ 3 ବାଇ 2 ଏକକ। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ OA equal to 2x ସମାନ 2 into root 3 by 2 ସମାନ ରୁଟ୍ 3 ଏକକ। ତେଣୁ ଏଠାରେ ଉତ୍ତର ହେବ ଅପସନ୍ ବି, ଅର୍ଥାତ୍ ରୁଟ୍ 3। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ABC ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଓ ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ ଅଟେ। Measure angle OBC equal to 60 degree ହେଲେ BAC କୋଣର ପରିମାଣ କେତେ ହେବ? ଦେଖ, ଏଠାରେ BAC କୋଣର ପରିମାଣ ନିର୍ଣ୍ଣୟ କରିବା। BAC କୋଣର ପରିମାଣ equal to 90 degree minus OBC କୋଣ ହେବ। ଯେହେତୁ OBC କୋଣର ପରିମାଣ 60 ଡିଗ୍ରୀ ଦିଆଯାଇଛି, ଆମେ ତାର ମୂଲ୍ୟ ସ୍ଥାପନ କଲେ ପାଇବା 30 ଡିଗ୍ରୀ। କିଭଳି ପାଇଲେ ଦେଖ ଯେ 90 minus 60 degree equal to 30 degree। ଅର୍ଥାତ୍ ଏଠାରେ ଉତ୍ତର ହେବ ଅପସନ୍ ସି, 30 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୃତ୍ତାନ୍ତଲିଖିତ ସାମାନ୍ତରିକ ଚିତ୍ର କି ପ୍ରକାର ଚତୁର୍ଭୁଜ? ପୂର୍ବରୁ ଆମେ ପଢିଛେ ଯେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ମିଶିଲେ 180 ଡିଗ୍ରୀ ହୁଏ। ପୁଣି ଆଉ ମଧ୍ୟ ଆମେ ପୂର୍ବ କ୍ଲାସରେ ପଢିଛେ ଯେ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ। ତେଣୁ ଏଠାରେ ବୃତ୍ତାନ୍ତଲିଖିତ ସାମାନ୍ତରିକ ଚିତ୍ରର ବିପରୀତ କୋଣମାନ ସମାନ ଏବଂ ସେମାନେ ମିଶିଲେ 180 ଡିଗ୍ରୀ ହୁଅନ୍ତି। ଅର୍ଥାତ୍ ବିପରୀତ କୋଣମାନେ ଯେଉଁ ସମାନ ଅଛନ୍ତି, ସେମାନେ ପ୍ରତ୍ୟେକ 90 ଡିଗ୍ରୀ ଲେଖାଏଁ ହେଲେ। ତେଣୁ ସାମାନ୍ତରିକ ଚିତ୍ରଟି ଏକ ଆୟତ ଚିତ୍ର ହେବ। ତେଣୁ ବୃତ୍ତାନ୍ତଲିଖିତ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର ହେବ। ତେଣୁ ଉତ୍ତର ହେବ ଅପସନ୍ ଏ, ଆୟତ ଚିତ୍ର। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଯଦି ABC ଚାପ ଓ ADC ଚାପ ଦ୍ୱୟର ବିପରୀତ ଚାପାନ୍ତର୍ଲିଖିତ କୋଣ ଦ୍ୱୟର ଅନୁପାତ 3:5, ତେବେ ମେଜର ଏଙ୍ଗଲ ADC ର ପରିମାଣ କେତେ ହେବ? ପିଲାମାନେ, ଚିତ୍ରକୁ ଲକ୍ଷ୍ୟ କର। ABC ଚାପର ବିପରୀତ ଚାପ ADC, ADC ଚାପର ଅନ୍ତର୍ଲିଖିତ କୋଣ ADC କୋଣ ମନେକର ଆମେ ନେଲେ 3x। ସେଇଭଳି ADC ଚାପର ବିପରୀତ ଚାପ ହେଉଛି ABC ଏବଂ ସେହି ଚାପର ଅନ୍ତର୍ଲିଖିତ କୋଣ ହେଉଛି ABC। ତାର ପରିମାଣ ନେଲେ ଆମେ 5x degree. ପୂର୍ବରୁ ଯାହା ପଢିଛେ, ସେ ଅନୁସାରେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ। ତେଣୁକରି ବି କୋଣ ଏବଂ ଡି କୋଣର ପରିମାଣ ମିଶିଲେ 3x plus 5x equal to 180 degree ହେବ। ଅର୍ଥାତ୍ 8x equal to 180 degree or x equal to 180 by 8 equal to 22.5 degree। ତେଣୁକରି ଆମେ ନିର୍ଣ୍ଣୟ ଯେତେବେଳେ କରିବା, ମେଜର ଏଙ୍ଗଲ ADC ନିର୍ଣ୍ଣୟ କରିବା ଆମେ, 3x ର ପରିମାଣ କେତେ ହେବ? 3x equal to 3 into 22.5 degree equal to 67.5 degree। ତେଣୁ ଉତ୍ତର ହେବ ଏଠାରେ measure angle ADC equal to 67.5 degree, ଅର୍ଥାତ୍ ଅପସନ୍ ସି ଏଠାରେ ଉତ୍ତର ହେବ। ପିଲାମାନେ, ଆମେ ଆଜି ପାଇଁ ଏତିକିରେ ରହିବା। ପରବର୍ତ୍ତୀ କ୍ଲାସରେ ପୁଣି ଆଉ କେତେ ଗୁଡ଼ିଏ କ୍ୱେଶ୍ଚନ୍ ନେଇ ଆସିବି ଏବଂ ସେଗୁଡ଼ିକର ମଧ୍ୟ ଆମେ ସମାଧାନ କରିବା।